ପରୀ ହତ୍ୟା ମାମଲାର ଚାଞ୍ଚଲ୍ୟକର ଆରଟିଆଇ ଖୁଲାସା। ଏସ୍ଆଇଟି ତଦନ୍ତ ମନିଟର ପାଇଁ ସିଟିଂ ଜଜ୍ ନିଯୁକ୍ତ କରିବାକୁ ହାଇକୋର୍ଟକୁ ଚିଠି ଲେଖିନଥିଲେ ସରକାର। ବିଜେପି କହିଲା, କହିବା କଥା ପ୍ରମାଣିତ ହେଲା। ବହୁ ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟ ସରକାର ଏହି ମାମଲାର ତତ୍ତ୍ୱାବଧାନ ପାଇଁ ହାଇକୋର୍ଟକୁ ଲେଖିଥିବା ଚିଠି କୋର୍ଟ ପାଇନାହାନ୍ତି। ପରୀ ହତ୍ୟାକାଣ୍ଡ ମାମଲାକୁ ନେଇ ରାଜନୈତିକ ଚାପ ବଢ଼ିବା ପରେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରାଯାଇଥିଲା। ଏହାର ମନିଟର ଜଣେ ହାଇକୋର୍ଟ ବିଚାରପତି କରିବେ ବୋଲି କୁହାଯାଇଥିଲା। ଏନେଇ ଏକ ଚିଠି ମଧ୍ୟ ଗଣମାଧ୍ୟମକୁ ଦେଖାଯାଇଥିଲା। ମାତ୍ର ଏବେ ଏହାର ଅସଲ ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡାଙ୍କ ତଥ୍ୟ ଅନୁସାରେ ଜାନୁଆରୀ 6 ତାରିଖ ସୁଦ୍ଧା ଏଭଳି କୌଣସି ଚିଠି ହାଇକୋର୍ଟ ପାଇନାହାନ୍ତି।
ସିଧାସଳଖ ଭାବରେ ମାନ୍ୟବର ହାଇକୋର୍ଟ ଆମକୁ ତଥ୍ୟ ପ୍ରଦାନ କରିଛନ୍ତି ଯେ no letter of request has been received from the state government as on date. As on date ତାର ଅର୍ଥ ଗତ 6 ତାରିଖ, 6 ଜାନୁଆରୀ ସୁଦ୍ଧା ରାଜ୍ୟ ସରକାରଙ୍କର କୌଣସି ଚିଠି ମାନ୍ୟବର ହାଇକୋର୍ଟଙ୍କର ହସ୍ତଗତ ହୋଇନାହିଁ। ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ମାନ୍ୟବର କାର୍ଯ୍ୟରତ ବିଚାରପତିଙ୍କ ଅଧୀନରେ ହେବ, ତତ୍ତ୍ୱାବଧାନରେ ହେବ, ମନିଟରିଂରେ ହେବ ବୋଲି ଯାହା ସରକାର ଘୋଷଣା କରିଥିଲେ, ସେହି ଚିଠି ଆଜି ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ପାଇନାହାନ୍ତି ରାଜ୍ୟ ସରକାରଙ୍କ ଠାରୁ। ଏବଂ ଯାହା ତଥ୍ୟ ମୋତେ ଦେଇଛନ୍ତି ସିଧାସଳଖ ଭାବରେ, no letter of request has been received from the state government as on date regarding appointment of a honorable sitting judge of this court to monitor the SIT probe on the murder of a minor girl, namely Pari of Nayagarh district. ସିଧାସଳଖ ଭାବରେ ମାନ୍ୟବର ହାଇକୋର୍ଟଙ୍କର additional deputy registrar Shri B Das ଏହି ତଥ୍ୟ ଏବଂ ଜନସୂଚନା ଅଧିକାରୀ, ମାନ୍ୟବର ହାଇକୋର୍ଟଙ୍କର ଜନସୂଚନା ଅଧିକାରୀ ଶ୍ରୀ ବି ଦାସ ଏହି ତଥ୍ୟ ଆମକୁ ଦେଇଛନ୍ତି। ଏବଂ ଆମେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରୁ ଦେଖିଥିଲା ଯେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସେ ସମୟରେ ପତ୍ର ଲେଖିଥିଲେ, ନିବେଦନ ପତ୍ର ଲେଖିଥିଲେ ମାନ୍ୟବର ହାଇକୋର୍ଟକୁ ଏକ ସିଟିଂ ଜଜ୍ ଆପଏଣ୍ଟମେଣ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ। ସେ ସମୟରେ ଆମେ ଗଣମାଧ୍ୟମରୁ ଦେଖିକରି ମାନ୍ୟବର ହାଇକୋର୍ଟକୁ ଆମେ ସୂଚନା ଅଧିକାର ଆଇନ ଯୋଗେ ତଥ୍ୟ ମାଗିଥିଲା ଏବଂ ହାଇକୋର୍ଟ ଏହି ଘଟଣାକୁ ନେଇକରି ବିଭିନ୍ନ ସମୟରେ ବହୁତ ରାଜନୀତି ରାଜ୍ୟରେ ହୋଇଛି, ବହୁତ କଥା ଆସିଛି, କନଫ୍ୟୁଜନ ଆସୁଛି ଲୋକଙ୍କ ଭିତରେ। ଗୋଟେ ନାବାଳକ ଝିଅ ଯାହାକୁ ହତ୍ୟା କରିଦିଆଗଲା, ଅତ୍ୟନ୍ତ ନୃଶଂସ ଭାବରେ ହତ୍ୟା କରାଗଲା। ଏହି ଘଟଣାକୁ ନେଇକରି ସମଗ୍ର ରାଜ୍ୟର ସଚେତନ ନାଗରିକ ଆଜି ବ୍ୟଥିତ ଏବଂ ମ୍ରିୟମାଣ ହୋଇଛନ୍ତି।
ପରୀ ମାମଲା ଉଠିଲେ କୋର୍ଟ ଏହାର ମନିଟର କରୁଛନ୍ତି ବୋଲି ବିଧାନସଭା ଭିତରେ ଏବଂ ବାହାରେ ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଇଛି। ଜାଣିଶୁଣି ମାମଲାକୁ ଚାପି ଦେବା ପାଇଁ ବିଜେଡି ଚେଷ୍ଟା କରୁଛି ବୋଲି ବିଜେପି କହିଛି। ଦଳ ପକ୍ଷରୁ ପୂର୍ବରୁ ଯେଉଁ ଅଭିଯୋଗ କରାଯାଉଥିଲା ତାହା ଏବେ ପ୍ରମାଣିତ ହୋଇଛି ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ତେବେ ହାଇକୋର୍ଟ ଚିଠି ପାଇନଥିବା କଥାକୁ କଂଗ୍ରେସ ଚତୁରତାର ସହ ଏଡ଼ାଇ ଯାଇଛି।
ବାରମ୍ବାର ରାଜ୍ୟବାସୀଙ୍କୁ ଭ୍ରମିତ କରିବା ଆଉ ଜଣେ ବ୍ୟକ୍ତି ହତ୍ୟାକାଣ୍ଡ ଏବଂ ଅଙ୍ଗ ତସ୍କରୀରେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କୁ ବଞ୍ଚେଇବା ପାଇଁକି ରାଜ୍ୟ ସରକାର ଯେଉଁ ବାରମ୍ବାର ବିଭିନ୍ନ ଫୋରମରେ ମିଛ କହିଛନ୍ତି, ୟାକୁ ଆମେ ଭର୍ତ୍ସନା କରୁଛୁ। ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ବିଧାନସଭା ଭିତରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନିଜେ କହିଲେ ଯେ ଏଇ ଯେଉଁ SIT ପରୀର ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ସେ ହେଉଛି କୋର୍ଟ ମନିଟର୍ଡ। ବିଧାନସଭା ହେଉଛି ଆମର ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ରାଜ୍ୟ ଭିତରେ ଏବଂ ସେଇଠି ବି ଏମାନେ ମିଛ କହିବା ପାଇଁକି ପଛଘୁଞ୍ଚା ଦେଉନାହାନ୍ତି। ତାମାନେ ଯେଉଁମାନଙ୍କୁ ବଞ୍ଚେଇବା ପାଇଁକି ଚେଷ୍ଟା କରୁଛନ୍ତି ତା ପଛରେ କି ରହସ୍ୟ ରହିଛି ଆପଣ ଏଥିରୁ କଳ୍ପନା କରିପାରୁଥିବେ।
ସିଏ ପାଆନ୍ତୁ ନ ପାଆନ୍ତୁ, ସେଥିରେ ଆମର କ'ଣ ସମ୍ପର୍କ ଅଛି? କିନ୍ତୁ ହାଇକୋର୍ଟ ତାଙ୍କ ସନ୍ତୋଷ ପ୍ରକାଶ କରିଛନ୍ତି SIT ଇନଭେଷ୍ଟିଗେସନରେ। ମାନେ SIT ଯେଉଁ ତଦନ୍ତ କରୁଛି, ସେ ତଦନ୍ତରେ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି କି ନାହିଁ, that is headache of the government. ଆମ ହେଡ଼େକ୍ ତ ନୁହେଁ। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଆମର ଡିମାଣ୍ଡ ଥିଲା କଂଗ୍ରେସ ଦଳ ତରଫରୁ ଯେ ହାଇକୋର୍ଟ ତତ୍ତ୍ୱାବଧାନରେ SIT inquiry ହେଉ ବୋଲି।
ପରୀ ସଂକ୍ରାନ୍ତୀୟ ଘଟଣାର ଅନୁଧ୍ୟାନ ନିମନ୍ତେ ବିଧାନସଭାରେ ରାଜ୍ୟ ସରକାର କୋର୍ଟ ମନିଟର୍ଡ SIT ପାଇଁ କହିଥିଲେ। ମାନ୍ୟବର ହାଇକୋର୍ଟକୁ ଅବଗତ କରିବା ସହ SIT ଗଠନ ହେଲା ଏବଂ ଏ ସମ୍ବନ୍ଧୀୟ ଏକ ଚିଠି ମାନ୍ୟବର ହାଇକୋର୍ଟକୁ ପ୍ରଦାନ କରାଗଲା। ଆଇନ ଅନୁଯାୟୀ କୋର୍ଟର ତତ୍ତ୍ୱାବଧାନରେ ଏହି SIT କାର୍ଯ୍ୟ କରୁ ବୋଲି ରାଜ୍ୟ ସରକାର ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଚିଠି ମଧ୍ୟ ପଠାଇଛନ୍ତି। SIT ଦ୍ୱାରା ହୋଇଥିବା ତଦନ୍ତ ପ୍ରକ୍ରିୟାର ଅଗ୍ରଗତି ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସନ୍ତୋଷ ପ୍ରକଟ କରିଛନ୍ତି। ଆପଣମାନଙ୍କୁ ମୁଁ କହିଲି, ବିଭିନ୍ନ ସମୟରେ କୋର୍ଟ ମଧ୍ୟ ତାଙ୍କ ଅର୍ଡରରେ ବିଭିନ୍ନ ଡେଟ୍ ଯେବେ ଅପଡେଟ୍ କରାଯାଇଛି ହାଇକୋର୍ଟକୁ, ସେ ବିଷୟରେ ସିଏ ତାଙ୍କ ଅର୍ଡରରେ ରେଫର କରିଛନ୍ତି। ବିଜେପି ନିକଟରେ, ଆଉ ଥରେ ଆପଣଙ୍କୁ କହୁଛୁ, ଭାରତୀୟ ଜନତା ପାର୍ଟି ନିକଟରେ ପରୀ ସମ୍ପର୍କୀୟ କୌଣସି ତଥ୍ୟ ନାହିଁ ବା ଏହାର ସତ୍ୟତା ସମ୍ପର୍କରେ ଉକ୍ତ ଦଳ ସମ୍ପୂର୍ଣ୍ଣ ଅଜ୍ଞ। ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ପ୍ରସଙ୍ଗବିହୀନ ବିଜେପି ବୃଥା ରାଜନୈତିକ ଫାଇଦା ନିମନ୍ତେ ହୀନ ଉଦ୍ୟମ କରୁଛି।
ପୂର୍ବରୁ ଏହି ମାମଲାର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏହାକୁ ତଦନ୍ତ କରୁଥିବା ଅଫିସରଙ୍କ ପୁଲିସ ପାୱାର ନାହିଁ ବୋଲି କୁହାଯାଇଥିଲା। ସେପଟେ ମାମଲାର ସିବିଆଇ ତଦନ୍ତ ପାଇଁ ପରୀଙ୍କ ପରିବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। Bureau report, ଓଡିଶା ରିପୋର୍ଟର.